ତାରିଣୀ, ଜୟ ମା ତାରିଣୀ। ଘଟଗାଁ ବାସିନୀ ବିଶ୍ୱ କଲ୍ୟାଣମୟୀ ମା ତାରିଣୀ ଆଜି ପବିତ୍ର ଚଇତି ପର୍ବ ଉପଲକ୍ଷେ ନିଜ ଦରବାର ସଜେଇ ବସିଛି। ମା ସମସ୍ତଙ୍କ ଠାରେ କରୁଣା ଢାଳିଦେବା ପାଇଁ ଆଜି ବିଶେଷ କରି ମହାବିଷୁବ ସଂକ୍ରାନ୍ତି ଅବସରରେ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଛି। ହେ ମୋର ଅପୂର୍ବ ସନ୍ତାନଗଣ, କିଏ କେଉଁଠି ଅଛ, ବିଶ୍ୱର କୋଣାନୁକୋଣରୁ ଆସ। ମା ଆଜି ସୁନାର ବେଶରେ ସଜେଇ ହେଇଛନ୍ତି ଭକ୍ତଜନକୁ ସୁଖପ୍ରଦ ଦର୍ଶନ ଦେବା ପାଇଁ। ମାର ଦର୍ଶନ ଅତ୍ୟନ୍ତ ଦିବ୍ୟ କଲ୍ୟାଣମୟ। ମା ସିନ୍ଦୁର ଶରୀରରେ ଧାରଣ କରିଛନ୍ତି, ମା ମନ୍ଦାର ମାଳା ଗଳାରେ ଧାରଣ କରିଛନ୍ତି, ମାକୁ ସଜେଇ ଯାଇଛନ୍ତି ସେବକ ଦେହୁରୀ ମାନେ। ଭକ୍ତମାନେ ନିର୍ବିମେଷ ନୟନରେ ମାଙ୍କ ଆଡ଼କୁ ଚାହିଁ ରହିଛନ୍ତି। ମା ଆଜି ନଡ଼ିଆ ପାଣିରେ ଗାଧେଇ ଭକ୍ତଠାରେ ନିଜର ସକଳ କରୁଣାକୁ ବାଣ୍ଟି ଦେଉଛନ୍ତି। ମା କହୁଛନ୍ତି, ଦୁଃଖ କରନା, ଶୋକ କରନା, ମନ ମଧ୍ୟରେ କୌଣସି ପ୍ରକାରର ଶଙ୍କା ରଖନା। ମୁଁ ହିଁ ମୁଁ ବିଶ୍ୱର କୋଣାନୁକୋଣରେ ପ୍ରତ୍ୟେକ ସ୍ଥଳରେ ରହିଛି। ଘଟ ଶବ୍ଦର ଅର୍ଥ ଆମମାନଙ୍କ ଏ ଶରୀର। ଆମ ଶରୀର ମଧ୍ୟରେ ମଧ୍ୟ ମା ବିଜେ କରିଛନ୍ତି। ଆପଣମାନେ ଜାଣନ୍ତି, ଚୈତ୍ର ମାସ ଏ ହେଉଛନ୍ତି ଏକ ଅପୂର୍ବ ଶ୍ରେଷ୍ଠ ମାସ, ମଧୁ ମାସ। ବସନ୍ତ ଋତୁର ବର୍ଷର ଏ ଅନ୍ତିମ ସମୟରେ ମଳୟ ପବନ ପ୍ରବାହିତ ହେଉଛି। ଚତୁର୍ଦିଗରେ ଅପୂର୍ବ ସୁଖ ଶାନ୍ତି ଆନନ୍ଦର ପରଶ। ନା ଅଧିକ ଗ୍ରୀଷ୍ମ ନା ଅଧିକ ଶୀତ, ଏପରି ଏକ ମଧୁମୟ ସମୟରେ ଏ ଚୈତ୍ର ମାସରେ ଚଇତି ପର୍ବ ଏବଂ ତାର ପୂର୍ଣ୍ଣାହୁତି, ତାର ପୂର୍ଣ୍ଣାଙ୍ଗ ବିକଶିତ ଉତ୍ସବ ହେଉଛନ୍ତି ଏ ମହାବିଷୁବ ସଂକ୍ରାନ୍ତି। ଏ ଚଇତି ପର୍ବ ଅବସରରେ ଆପଣମାନଙ୍କୁ ଆଉ ମହାବିଷୁବ ସଂକ୍ରାନ୍ତି ଉତ୍କଳୀୟ ନବବର୍ଷ ଅବସରରେ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମା ତାରିଣୀର ପାଦ ତଳେ ପ୍ରାର୍ଥନା ମଧ୍ୟ କରୁଛି। ମା ଦୁଃଖ ହାରିଣୀ, ସୁଖ ପ୍ରଦାନକାରିଣୀ, ବିଶ୍ୱ କଲ୍ୟାଣମୟୀ ଆପଣଙ୍କ ଜୀବନରୁ ସକଳ ଦୁଃଖ କଷ୍ଟ ଅପହରଣ କରି ଆପଣଙ୍କ ଜୀବନରେ ସୁଖ ଶାନ୍ତି ଆନନ୍ଦ ପରିପୂର୍ଣ୍ଣ କରନ୍ତୁ। ଘଟଗାଁରୁ ମାର ପାଦ ତଳେ ଏତିକି ପ୍ରାର୍ଥନା। ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ସାର୍।
ଆଉ ଏତେ ଲମ୍ବେଇବା।
ମୋ ନାଁ ଆଶା। ମୋ ହଜବେଣ୍ଡ ଆଉ ମୋ ଝିଅ ଆସିଛୁ ଯାଜପୁର ଆସିଛୁ ମାଆଙ୍କୁ ଦର୍ଶନ କରିବା ପାଇଁ।
ଆଜ୍ଞା, ଆଜି ମାଆଙ୍କର ମହାବିଷୁବ ପଣା ସଂକ୍ରାନ୍ତି। କିମ୍ବଦନ୍ତୀ କହେ ଏଇ ଦିନରେ ମାଆଙ୍କର ସୁନାବେଶ ଦର୍ଶନ କଲେ ବହୁ ପୁଣ୍ୟ ମିଳେ। ମାଆଙ୍କୁ ଦର୍ଶନ କଲେ?
ଆଜ୍ଞା।
କେମିତି କ'ଣ ଅନୁଭବ ହେଉଛି?
ଖୁସି ଅନୁଭବ ଲାଗୁଛି ମାଆଙ୍କୁ ଦର୍ଶନ କରୁଛି ଆଉ ବହୁତ ଭିଡ଼ ଭିତରେ କଷ୍ଟ ଜଣାପଡ଼ୁନି ମାଆଙ୍କୁ ଦର୍ଶନ କରି।
ଆଜ୍ଞା।